ନିଜ ସ୍ୱପ୍ନର ଘର ତିଆରି କଲେ ଭାରତୀୟ କ୍ରିକେଟର ବିରାଟ କୋହଲି। ପ୍ରାୟ ଏକ ବର୍ଷ ଭିତରେ ଆଲିଶାନ ବଙ୍ଗଳା ତିଆରି କରି ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି ବିରାଟ। ଏଥିରେ 12 ମାସର ଘର ତିଆରି ଅନୁଭୂତି ସେ ସେୟାର କରିଛନ୍ତି। ମହାରାଷ୍ଟ୍ରର ଆଲିବାଗରେ ସେ ନିଜର ସ୍ୱପ୍ନ ଘର ତିଆରି କରିଛନ୍ତି। 62 ସେକେଣ୍ଡର କ୍ଲିପ୍ରେ ସେ କ୍ୟାପସନରେ ଲେଖିଛନ୍ତି, "ଆଲିବାଗରେ ଆମ ଘର ନିର୍ମାଣର ଯାତ୍ରା ଏକ ଅନୁଭୂତି ହୋଇ ରହିଯାଇଛି ଏବଂ ଏହାକୁ ଦେଖିବା ସନ୍ତୋଷଜନକ ଅଟେ। ମୋର ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଇଥିବାରୁ ସମଗ୍ର ଘର ତିଆରି କରିଥିବା ଟିମ୍କୁ ହୃଦୟରୁ ଧନ୍ୟବାଦ। ମୋର ପ୍ରିୟଜନମାନଙ୍କ ସହିତ ଏଠାରେ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବାକୁ ମୁଁ ଚାହେଁ।" ବିରାଟ କୋହଲିଙ୍କ ସ୍ୱପ୍ନର ଘର ନାମ ଭିରାନ ଆଟ୍ ଆବାସ। ଘରର ଗାର୍ଡେନରେ ଏକ ସୁଇମିଂ ପୁଲ୍ ରହିଥିବା ଭିଡିଓରେ ଦେଖିବାକୁ ମିଳିଛି। କୋଟି କୋଟି ଟଙ୍କାରେ କୋହଲି ତାଙ୍କ ସ୍ୱପ୍ନର ଘରକୁ ତିଆରି କରିଛନ୍ତି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରାୟ 13 କୋଟି ଟଙ୍କାରେ ଏହି ଆଲିଶାନ ବଙ୍ଗଳାକୁ ନିର୍ମାଣ କରାଯାଇଛି। କୋହଲିଙ୍କର ଏହି ବିଳାସପୂର୍ଣ୍ଣ ବଙ୍ଗଳା ସବୁକିଛି ଅଛି, ଯାହା ଏକ ଉପଯୁକ୍ତ ଘରେ ରହିବା ଉଚିତ। କୋହଲିଙ୍କ ଏହି ବିଳାସପୂର୍ଣ୍ଣ ବଙ୍ଗଳା 2000 ବର୍ଗଫୁଟ ଉପରେ ଛିଡ଼ା ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି।